ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଶ୍ୟାମାଖୁଣ୍ଟ ବ୍ଲକରେ ଓଡ଼ିଶା ସରକାରଙ୍କ ଦ୍ୱାରା ବାଲଡିହା ଜଳସେଚନ ପ୍ରକଳ୍ପର ବାମ ମୁଖ୍ୟ କେନାଲ ରାସ୍ତାର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ।
ଏଇଟା ଯେଉଁ ଆମର ଆଜି ହେଉଛି ଆମର ବାଲଡିହା ପାଖରେ ଯେଉଁ ରାସ୍ତା କାମଟା ଚାଲିଛି, ବହୁତ ଦୀର୍ଘ ବର୍ଷ ଧରିକି ରାସ୍ତା କାମ ଅବହେଳିତ ହେଇଥିଲା, କେବେ ହେଇନଥିଲା। ଦୀର୍ଘ 24 ବର୍ଷ ଧରିକି ଲୋକମାନେ ଅପେକ୍ଷା କରିଆସିଥିଲେ। ମୁଁ ଯେତେବେଳେ ଏଇଠି ଇଲେକ୍ସନ୍ ପ୍ରଚାର ସମୟରୁ ଦେଖି ଆସିଥିଲି, ମୁଁ ନିଜେ ଅନୁଭବ କରିଛି କେତେ କଷ୍ଟ ହେଉଥିଲା। ବର୍ଷା ଦିନ ତ ଅତି ଶୋଚନୀୟ ଅବସ୍ଥାରେ ଥିଲା। ତ ଏଇ ଜାଗାରୁ କେମିତି ହେଇପାରିବ, ଯେତେବେଳେ MLA ହେଲି, ପ୍ରଥମ ପ୍ରସ୍ତାବ ମୁଁ ଏଇ ଜାଗାରୁ ଦେଇଥିଲି।
ଯାହାର ଅଟକଳ ମୂଲ୍ୟ 2 କୋଟି 13 ଲକ୍ଷ ଥିବାବେଳେ କାର୍ଯ୍ୟର ଅବଧି 6 ମାସ ରହିଛି। ଏହି ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ନିର୍ମାଣ ହୋଇପାରୁନଥିଲା। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବାରୁ ନିର୍ମାଣ ସମ୍ଭବ ହୋଇଛି ବୋଲି ବିଧାୟିକା କହିଥିଲେ। ସରକାର ବଦଳିଛନ୍ତି, ସ୍ଥିତି ମଧ୍ୟ ବଦଳିବ। ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ।
ଏଟା ହେଉଛି ରାସ୍ତାର ଉନ୍ନତିକରଣ କାମ। ଆମର ଯେଉଁ ଆମଡାଳି ଛକ, ଆମର ଯେଉଁ କେନାଲର RD ଗୋଟେ ରହିଛି, 1860 ମିଟର RDରୁ 6500 RD ପର୍ଯ୍ୟନ୍ତ ସେ କାର୍ଯ୍ୟ ହେବ। ସେଟା କେବଳ ରହିଛି ୱାଇଡନିଂ ହେବ ଆଉ ମେଟଲିଂ ହେଇକି ରହିବ। ଯେତିକି ତାଙ୍କର ପିଚ ଏକ୍ଜିଷ୍ଟିଂ ଅଛି, ସେତିକି ସେ ପିଚ ରହିବ। ବାକି ଆମର ଯେହେତୁ ଟପ୍ ୱିଡ୍ଥରେ ଆମେ 5 ମିଟର ମେଣ୍ଟେନ୍ କରିବୁ, ତା ସହିତ ଯେଉଁ ଆମର ଆଉଟଲେଟ୍ ପାର୍ଟ ଅଛି ତାକୁ ୱାଇଡନିଂ କରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।